ନମସ୍କାର, ମୁଁ କିଶୋରୀ ମୋହନ କର। ମୋ କବିତାର ଶୀର୍ଷକ ହେଉଛି କଳାକାର। ମୁଁ ଜଣେ କଳାକାର। କଳା ହିଁ ମୋ ଜୀବନ, କଳା ହିଁ ମୋ ସଂସାର। କଳାକୁ ନେଇ ବଞ୍ଚୁଥିବା ମୁଁ ଜଣେ କଳାକାର। ହେଉ ବାସ୍ତବରେ ଅବା କଳ୍ପନାରେ, ବିଶ୍ୱର ଚିତ୍ରକୁ, ବୈପ୍ଳବିକ ଭୂମିକାକୁ ଆଙ୍କି ଦେଇପାରେ ତୁଳିରେ, କ୍ୟାନଭାସ୍ ଉପରେ ରଙ୍ଗରେ ରଙ୍ଗେଇ ତାକୁ କରିଥାଏ ସୁନ୍ଦର। ମୁଁ ଜଣେ କଳାକାର। ମୁଁ ଆଙ୍କିପାରେ କଳାତ୍ମକ ଢଙ୍ଗରେ ପ୍ରକୃତି ଅବା ନାରୀର ସୌନ୍ଦର୍ଯ୍ୟ, ଆବୃତ ଅନାବୃତ ଅଙ୍ଗ ସୌଷ୍ଠବର, ଆବୃତ ଅନାବୃତ ଅଙ୍ଗ ସୌଷ୍ଠବର। ସତ କଥା କହିବାକୁ ନଥାଏ ମୋ ଡର, ସତ କଥା କହିବାକୁ ନଥାଏ ମୋ ଡର। ମୁଁ ଜଣେ କଳାକାର। ମୁଁ ମୃତ୍ଶିଳ୍ପୀ, ମାଟିକୁ ନେଇ ଗଢ଼ିଥାଏ ମୃଣ୍ମୟ ପ୍ରତିମା। ମୁଁ ଶବ୍ଦଶିଳ୍ପୀ, ଶବ୍ଦକୁ ନେଇ ରଚିଥାଏ କାବ୍ୟ ପ୍ରତିମା। ମୁଁ ଜଣେ କଳାକାର। ବକ୍ତା ହେଉ, ଲେଖକ ହେଉ ଅବା ହେଉ ନାଟ୍ୟକାର, ବିଶ୍ୱ ଦରବାରେ ସଭିଏ ଜଣେ ଜଣେ କଳାକାର। ବିଶ୍ୱ ଦରବାରେ ସଭିଏ ଜଣେ ଜଣେ କଳାକାର। ହୋଇପାରେ ମୁଁ ଧନହୀନ, ହେଲେ ମୋ ପାଖେ ଅଛି ସ୍ୱାଭିମାନ। କଳାକୁ ନେଇ ବଞ୍ଚିବା ଶିଖିଛି, ଏବେ ବି ବଞ୍ଚିଛି। ପାତିବି ନାହିଁ ହାତ କାହା ପାଖେ, ମାଗିବି ନାହିଁ ଭିକ। ବନ୍ଧା ପଡ଼ିଛି ମୁଁ କଳାର ମାୟାଜାଲରେ। ମୁଁ ଜଣେ କଳାକାର। ବନ୍ଧା ପଡ଼ିଛି ମୁଁ କଳାର ମାୟାଜାଲରେ। ମୁଁ ଜଣେ କଳାକାର। ହେ ଈଶ୍ୱର, ତୁମେ ସର୍ବକଳାର ସମାହାର, ସର୍ବଶ୍ରେଷ୍ଠ କଳାକାର ଏ ବିଶ୍ୱ ବ୍ରହ୍ମାଣ୍ଡ। ଧନ୍ୟବାଦ।
ସାହିତ୍ୟ ମହାମଞ୍ଚ ଅଲିଭା ସ୍ମୃତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଲେଖକ ଲେଖିକାମାନେ ନିଜସ୍ୱ କବିତା ଓ ଗଳ୍ପ ପାଠ କରନ୍ତି। ଯଦି କୌଣସି ଲେଖକ କିମ୍ବା ଲେଖିକା ଅନ୍ୟ କାହା ଲେଖାକୁ ପାଠ କରନ୍ତି ଓ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଅନ୍ତି ନାହିଁ, ଏଥିପାଇଁ ଚ୍ୟାନେଲ ଓ ଚ୍ୟାନେଲର କର୍ତ୍ତୃପକ୍ଷ ଓ ସଦସ୍ୟମାନେ ଦାୟୀ ରହିବେ ନାହିଁ। ଧନ୍ୟବାଦ।